ମାଗଣା ଚାଉଳ ବଣ୍ଟନ ପ୍ରକ୍ରିୟାରେ ସ୍ବଚ୍ଛତା ଆଣିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିବା ଇ-କେୱାଇସି ଅପଡେଟର ଆଜି ଶେଷ ତାରିଖ। ସରକାର ଦେଇଥିବା କଂଟ ସରିଗଲା। ଯେଉଁମାନେ ଇ-କେୱାଇସି ଅପଡେଟ୍ କରିନାହାନ୍ତି, ସେମାନଙ୍କୁ ଆଉ ମିଳିବନି ରାସନ ଚାଉଳ। ଅର୍ଥାତ୍ ଆସନ୍ତାକାଲିଠାରୁ ଏସବୁ ହିତାଧିକାରୀଙ୍କ ରାସନକାର୍ଡ ବି ଅଚଳ ହୋଇଯିବ। ମିଳିଥିବା ତଥ୍ୟ ଅନୁସାରେ ଏପର୍ଯ୍ୟନ୍ତ ୧୫ଲକ୍ଷରୁ ଅଧିକ ହିତାଧିକାରୀମାନେ ସେମାନଙ୍କ ଇ-କେୱାଇସି ଅପଡେଟ୍ କରିନାହାନ୍ତି। ସରକାର ଘୋଷଣା ଅନୁସାରେ ଯେଉଁମାନେ ଇ-କେୱାଇସି ଅପଡେଟ୍ କରିନଥିବେ, ସେମାନଙ୍କୁ ଆଉ ମିଳିବନି ରାସନ ଚାଉଳ। ଗଞ୍ଜାମ ଜିଲ୍ଲାର ସର୍ବାଧିକ ୧,୫୦,୦୦୦ରୁ ଅଧିକ ଲୋକ ରାସନକାର୍ଡ ଅପଡେଟ୍ କରିନାହାନ୍ତି। ଏତେ ସଂଖ୍ୟାରେ ହିତାଧିକାରୀ କାହିଁକି ଇ-କେୱାଇସି ଅପଡେଟ୍ କରିନାହାନ୍ତି, ତାହା ଜଣାପଡ଼ିନାହିଁ। ଜଣାପଡ଼ିଛି ଯେ ଅନେକ ହିତାଧିକାରୀ ପେଟ ପାଇଁ ଦାଦନ ଖଟିବାକୁ ଯାଇଛନ୍ତି ଅନ୍ୟ ରାଜ୍ୟକୁ, ଏଣୁ ଅପଡେଟ୍ କରିନାହାନ୍ତି ଇ-କେୱାଇସି। ସେପଟେ ଇ-କେୱାଇସି ଅପଡେଟ୍ରେ ଉଦ୍ଦେଶ୍ୟ ଭଲ ହୋଇଥିଲେ ବି ଅନେକ ସମସ୍ୟା ରହିଛି। ସେହିସବୁ ସମସ୍ୟା ଯୋଗୁଁ ବହୁ ଯୋଗ୍ୟ ହିତାଧିକାରୀ ରାସନ ସୁବିଧା ପାଇବାରୁ ବଞ୍ଚିତ ହୋଇଥିବା କୁହାଯାଉଛି। ସରକାର ରାସନ ଚାଉଳ ବନ୍ଦ କରିବା ପୂର୍ବରୁ ଇ-କେୱାଇସି ଅପଡେଟ୍ ପାଇଁ ଥିବା ସମସ୍ୟା ଦୂର କରିବା ପାଇଁ ପଦକ୍ଷେପ ନେବାର ଆବଶ୍ୟକ ରହିଛି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।